ନମସ୍କାର, ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଖଟା ବନେଇ ଦେଖେଇବି। ଚାଲନ୍ତୁ ଆମ୍ବ ଖଟା କରିବା। ଆମ୍ବ ଖଟା ପାଇଁ ମୁଁ 4ଟି ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ଚାଞ୍ଚି ଦେବା। ଏମିତି ଭାବରେ ସବୁତିକ ଆମ୍ବ କାଟିଦେବା। ଆମ୍ବ ଖଟା ପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। କିଛି ଆମ୍ବ ନେଇଛି, ଚିନି ନେଇଛି, ମସଲା ନେଇଛି, ଲଙ୍କାଗୁଣ୍ଡ, ତେଲ, ପଞ୍ଚଫୁଟଣ, ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଏଭରେଷ୍ଟ ମସଲା, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା। ଚାଲନ୍ତୁ ପ୍ରଥମେ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା। ତେଲ ଗରମ ହେଇଗଲାଣି, ତାପରେ ଆମ୍ବକୁ ଟିକେ ଭାଜିଦେବା। ଆମ୍ବ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚଫୁଟଣ ଆଉ ଲଙ୍କା ଦେଇଦେବା। ତାପରେ ଅଳ୍ପ ଲଙ୍କା ଭାଜି ହେଇଗଲାଣି, ତାପରେ ପିଆଜ ପକାଇବା। ପିଆଜ ଅଳ୍ପ ବାଦାମୀ ରଙ୍ଗ ହୋଇଗଲେ ସେଥିରେ ଭୃସଙ୍ଗ ପତ୍ର ପକାଇବା, ତାପରେ ମସଲା ପକାଇବା। ପିଆଜ ବାଦାମୀ ରଙ୍ଗର ହୋଇଗଲାଣି, ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇବା। ବଟା ହୋଇଥିବା ମସଲା ପକାଇବା। ଅଳ୍ପ ପାଣି ଟିକେ ଦେବା। ମସଲାରେ ହଳଦୀ ଗୁଣ୍ଡ ପକାଇବା। କଲର୍ ମିର୍ଚା ଟିକେ ପକାଇବା। ଏଭରେଷ୍ଟ ମସଲା ଟିକେ ପକାଇବା। ଗରମ ମସଲା ଟିକେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଭଲ ଭାବରେ କଷି ହେବା ପାଇଁ ଟିକେ ଢାଙ୍କୁଣୀ ଦେଇଦେବା। ମସଲା କଷି ହେଇଗଲାଣି, ତାପରେ ଆମ୍ବ ପକାଇ ଆଉ ଟିକେ କଷିବା। ଆମ୍ବ କଷି ହେଇଗଲାଣି, ସେଥିରେ ଯିଏ ଯେତିକି ମିଠା ଖାଇବ ସେଇ ଅନୁସାରେ ଚିନି ପକାଇବ।
ପାଣି ଦେଲା ପରେ ବି ଚିନି ଦେଲେ ହେବ, ଆଗ ବି ଦେଲେ ବି ହେବ। ଭଲ ଭାବରେ କଷି ହେଇଯିବା ପାଇଁ ଛାଡ଼ିଦେବା। ଏଥିରେ ଆମ୍ବ ଆଉ ଟିକେ ସିଝି କଷି ହେଇଯିବ। ଆମ୍ବ ସିଝିଗଲାଣି, ଏଥିରେ ପାଣି ପକାଇବା। ତାପରେ ଫୁଟିବାକୁ ଛାଡ଼ିଦେବା। ଶେଷରେ ଗରମ ମସଲା ପକାଇ ଓହ୍ଲେଇ ଦେବା। ଗ୍ୟାସକୁ ବନ୍ଦ କରିଦେବା।